ଉତ୍କଣ୍ଠିତ ହୋଇ ନଗମିଲେ। ରାମ ପର୍ଣ୍ଣଶାଳା ପାଶେ ମୃଗକୁ ଦେଖିଲେ। କନକମୟ କୁରଙ୍ଗୀ, କନକମୟ କୁରଙ୍ଗୀ ହିଳନ୍ତି ସତରେ। ବିଚିତ୍ର ମୃଗକୁ ସୀତା ଦେଖିଲେ ନେତ୍ରରେ।
ସ୍ୱାମୀ, ଦେଖିଲଣି କି ସୁନ୍ଦର ମୃଗଟିଏ? ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ, ଚାରୁ ଚିତ୍ରିତରେ ମୋହ ଅଛି ମନକୁ। ତାର ରୂପକୁ ଦେଖି ମନ ଯାଉଛି ଲେଖି, ତାର ରୂପକୁ ଦେଖି ମନ ଯାଉଛି ଲେଖି। ଲାଞ୍ଜ ଚଉରି କରିବି ଦିଅ ହସ୍ତକୁ। ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ଅଷ୍ଟ ରତ୍ନରେ ଦେହ ମୋହୁଅଛି ମନକୁ, ଅଷ୍ଟ ରତ୍ନରେ ଦେହ ମୋହୁଅଛି ମନକୁ। ଏପରି କୁରଙ୍ଗୀ ଦେଖି ନାହିଁ କି। ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ଯେତେବେଳେ ହିଁ ଧନ ଅଯୋଧ୍ୟାକୁ ଗମନ, ଯେତେବେଳେ ହିଁ ଧନ ଅଯୋଧ୍ୟାକୁ ଗମନ, ଛାଲ ଗୋଟି ଦେବ ଗୁରୁଦେବଙ୍କୁ। ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ଆ ଆ ହରିଣ ତୁ ନ ଯା ବନକୁ, ଆ ଆ ହରିଣ ତୁ ନ ଯା ବନକୁ, ତୋତେ ଧରି ଖୁସି ହେବି ମନକୁ। ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ସ୍ୱାମୀ, ଏ ମୃଗକୁ ମାରି ନାଥ ଦିଅ ମୋର ଗତି।
ପ୍ରିୟା ବାଣୀ ଅନୁରାଗେ ଉଭା ଦାଶରଥି।
ବା ରାକ୍ଷସ ହେଉ ବଧିବି ନିଶ୍ଚିନ୍ତ।
ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ, ଲୋଡ଼ା ନାହିଁ ଏ ମୃଗ ମୋର। ମୋ ଜୀବ ଧନ, ମୋ ପ୍ରାଣ ଧନ, ନ ଯାଇ ଘୋର ବନ। ମୋ ଜୀବ ଧନ, ମୋ ପ୍ରାଣ ଧନ, ନ ଯାଇ ଘୋର ବନ। ସାନୁଜ ବୋଲନ୍ତି ରାକ୍ଷସ, ତାଙ୍କ ବଚନ ମାନ, ନ ଯାଇ ଘୋର ବନ। ଲୋଡ଼ା ନାହିଁ ମୋର ଏ ସ୍ୱର୍ଣ୍ଣ ମୃଗ, ବାହୁଡ଼ି ବାହିଉ ମୋ ଜୀବ ଧନ, ନ ଯାଇ ଘୋର ବନ। ମାୟାରେ ଅସୁର ହୋଇଛି ମୃଗ, ମନରୁ ସେ ଭାବ କରନ୍ତୁ ତ୍ୟାଗ, ନ ଯାଇ ଘୋର ବନ। ଯାହାର କାଟିଲ ନାସା ଶ୍ରବଣ, ତାହାର କପଟ ମୋ ପ୍ରାଣ ଧନ, ନ ଯାଇ ଘୋର ବନ। ପୁରାଣରେ ଶୁଣା ନାହିଁ ଏ ମାନ, ସତ୍ୟ କହୁଛନ୍ତି ବୀର ଲକ୍ଷ୍ମଣ, ନ ଯାଇ ଘୋର ବନ।
ଡରିଲୁ କି ସଖୀ ରେ କନକ ମୃଗ ଦେଖି, ତେଣୁ ମତେ ଆରୁଷ ରଜ ଚନ୍ଦ୍ରମୁଖୀ, ଆରେ ଋଷି ଦୁଲଣୀ, କିଛି ନ ବିଚାରରେ ମୋ ପ୍ରାଣ ମିତଣୀ, ଆରେ ଋଷି ଦୁଲଣୀ।
ସର